ଅର୍ଥ ପାଇଁ ପାଠରେ ଡୋରି ବାନ୍ଧିଛି ଝିଅ। ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ବାପାଙ୍କ ଲାଗି ମା ପର ଘରେ ମୂଲ ଲାଗିଲେ ଘରେ ଚୁଲି ଚଳେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବାପା ବ୍ରେନ୍ ଷ୍ଟ୍ରୋକରେ ଶଯ୍ୟାଶାୟୀ, ଅନ୍ୟପଟେ ଅସହାୟ ଝିଅ ଗୁହାରି କରୁଛି ପ୍ରଶାସନକୁ, ଟିକେ ମୋ ମା ବାପାଙ୍କୁ ସାହାଯ୍ୟ କର, ମୋ ବାପାକୁ ବଞ୍ଚାଇ ଦିଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କର। ବାପା ବୈକୁଣ୍ଠ ପାତ୍ର ରୋଗଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟପକ୍ଷରେ ଝିଅ ଇତିଶ୍ରୀ ପାତ୍ର ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଥିବା ବେଳେ ନିଜ ପାଠପଢ଼ାରେ ଲାଗିଛି ଡୋରି। ଝିଅ +2 ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠପଢ଼ା ଜାରି ରଖିବେ, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ ସାହା କହିଲେ ଝିଅ ଓ ସ୍ତ୍ରୀ ପାଖରେ ପୁଅଟିଏ ମଧ୍ୟ ନାହିଁ। 2 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ବାପା। ନିଜ ସ୍ତ୍ରୀ ପର ଘରୁ ମୂଲ ଲାଗିଲେ ପରିବାର ଚାଲେ। ଝିଅର ପାଠପଢ଼ା ପାଇଁ ଅର୍ଥ ଆବଶ୍ୟକ ପଡ଼ିବା ବେଳେ ଅନ୍ୟପଟେ ବାପାର ଚିକିତ୍ସା ସୃଷ୍ଟି କରିଛି ଅର୍ଥ। ସ୍ୱାମୀ ବୈକୁଣ୍ଠଙ୍କର ମେଡିସିନ ବାବଦକୁ ଖର୍ଚ୍ଚ ଉଠାଇବା ଅସମର୍ଥ ହୋଇଛି ସ୍ତ୍ରୀ। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମିବାଡ଼ି ବନ୍ଧା ପକାଇ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଏବେ ବି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରିନାହିଁ। ତେବେ ଗୁଡ଼ାଏ ଟଙ୍କା ଆଣିବା କେଉଁଠୁ? ଖବର ପାଇ BHRC ଇଣ୍ଡିଆର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ବୈକୁଣ୍ଠ ପାତ୍ରଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରଶାସନକୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ କିପରି ସହଯୋଗର ହାତ ବଢ଼ାଉଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।